ଖୁସି ଗୋଟେ କିଛି ହେଇପାରୁନି ମଣିଷ, ଗୋଟେ ନୁଆ ବର୍ଷ ଟା ଭାରି ବୋରିଂ ଲାଗୁଛି, ବେକାର ଲାଗୁଛି।
ଓହୋ, ଚାଲନ୍ତୁ ମୋ ସହିତ ପଳେଇ ଚାଲନ୍ତୁ, ମୁଁ ସେଇଆ କହୁଛି, ମୋ ସହିତ ଏଇପଟେ ପଳେଇ ଯିବା, ସେପଟେ ଏକ୍ଜିଟ୍।
ମୁଁ ବହୁତ ପାଠ ପଢିଛି, ବହୁତ ପାଠ ପଢିଛି, କିନ୍ତୁ ପାଞ୍ଚ ପଞ୍ଚା ପଚାରିଲେ ମତେ ଆସୁନି। ଘଟଣା ହଉଛି ସେଇଆ।
31st ଆଜି ଆସିକି ଆଜି ଯାଏ ତ ଆପଣ ସୁଟିଂ କରୁଛନ୍ତି, ଆଉ କୋଉଦିନ ଆପଣ ଫିଷ୍ଟ କଲେ, ପିକନିକ୍ କଲେ, ହୋଲ୍ ନାଇଟ୍ କଲେ, ଯାଇକି ସେଠି ସାଙ୍ଗମାନଙ୍କ ସହିତ ଭୋଜି କଲେ, କୋଉଦିନ କଲେ ଆପଣ?
ନା ଆରେ ମୋ କଥା।
ଯୋଉଦିନ ମୁଁ ନ ଆସିବି, ମୋ କଷ୍ଟ୍ୟୁମ ପିନ୍ଧିବି।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ମିଶ୍ର। ମୋ ତରଫରୁ, ତରଙ୍ଗ ମ୍ୟୁଜିକ୍ର BTSର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଏଇ ନୂଆ ବର୍ଷ ଆପଣମାନଙ୍କ ଜୀବନରେ କିଛି ନୂଆ ରଙ୍ଗ ଆଣିବ। ଏଇ ନୂଆ ବର୍ଷରେ ତୋରି ପାଇଁ ତୋ ପାଇଁ ସେଟ୍ର ନୂଆ ନୂଆ କ'ଣ ସିନ୍ ଅଛି, ନୂଆ ନୂଆ କ'ଣ ଟ୍ୱିଷ୍ଟ ଆସିବାର ଅଛି, ଏସବୁ ଜାଣିପାରିବା। ତ ଡେରି କାହିଁ କରିବା, ଚାଲନ୍ତୁ ସେଟ୍ରେ କିଏ କିଏ ଅଛନ୍ତି, କ'ଣ କ'ଣ ସୁଟ୍ ହେଉଛି, କ'ଣ ଚାଲିଛି, ସବୁ ବୁଲିକି ଦେଖିବା ଆଉ ସମସ୍ତଙ୍କ ସହିତ କଥା ହେବା।
ଆରେ ଏଇଠି ପଳେଇବା, ଏଇ ଯୋଉ ସାମ୍ସ କ୍ୟାଫେ।
ସାମ୍ସ କ୍ୟାଫେ, ଆରେ ହେଇ, ଆରେ ହେଇ, ଠିକ କଥା କହିଛୁ।
ବୋଟିଂ ଫୋଟିଂ ବଢିଆ ଜିନିଷ, ବଢିଆ ଲାଗିବ ନ୍ୟୁ ଇୟର।
ହାଇ, ହ୍ୟାଲୋ ହ୍ୟାଲୋ, ଆଇସିୟୁଟା କୋଉଠି ଅଛି?
ଆଇସିୟୁ ନାଇଁ, ଆଇସିୟୁଟା ଏଇପଟେ ବୋଧେ।
ଆଇସିୟୁଟା ଏଇପଟେ, ଏଇପଟେ। ନା ନା ନା, ଏଇପଟେ, ଏଇଠି ବୋର୍ଡ ମରା ହେଇଛି, ଏଇପଟେ,
ସେପଟେ?
ଓହୋ, ସରି ସରି,
ଏଇପଟେ, ଏଇପଟେ ଅଛି,
ଓହୋ, ଏପଟେ ଅଛି।
ହଁ।
ଏଇପଟେ ଆଇସିୟୁଟା।
ଓହୋ, ହଁ, ଥାଉ ତାହେଲେ, ତାପଟେ ଥାଉ।
ICU.
Happy new year.
Happy new year.
Happy new year, happy new year.
Happy new year. ନାଇଁ, ମୁଁ ଏଇଟା ବି କହିବା ପାଇଁ ଭୁଲି ଯାଇଥିଲି କି ମୁଁ ଏଇଥିପାଇଁ ବି ଶକ୍ ଅଛି, ଜଣେ ହସ୍ପିଟାଲ ରହିକି ଦି ଜଣ ନ୍ୟୁ ଇୟର୍ର ପ୍ଲାନ୍ କରୁଛନ୍ତି।
ଆକ୍ଚୁଆଲି ସେଇଥିପାଇଁ ମନ ଦୁଃଖ, ଯୋଉଟା ନ୍ୟୁ ଇୟର୍ରେ ଗୋଟେ ମଣିଷ ଏତେ ସାରା ପ୍ଲାନିଂ କରୁଥିଲା, ଏଆଡ଼େ ଯିବ, ସିଆଡ଼େ ଯିବ, ସିଆଡ଼େ ଯିବ, ବଟ୍ ଗୋଟେ ଏମିତି ହସ୍ପିଟାଲର
ସିନ୍ ପଡ଼ିଯାଉଛି ଯେ
Scene ପଡୁଛି, ପୁଣି ଆଇସିୟୁ ସାମ୍ନାରେ ଠିଆ ହେଇଛୁ, ପୁଣି ଆଇସିୟୁ ସାମ୍ନା।
ଏମିତି ଗୋଟେ ମାହୋଲ ଆସିଯିବ, ଆଉ ଏଇ ମନ ଦୁଃଖ ଭିତରେ ଆଉ ଆହୁରି ବେଶୀ ଦୁଃଖ ଲାଗୁଛି ଆହୁରି।
ବେଶୀ ଦୁଃଖ ଲାଗୁଛି। କିଏ ନ୍ୟୁ ଇୟର୍ରେ ପାର୍ଟି ଫାର୍ଟି କରେ, ବାହାରକୁ ବୁଲିବା ପାଇଁ ଯାଏ?
ଏମିତି ଗୋଟେ ସିଚୁଏସନ୍, କୁହନି କୁହନି, ମୁଁ ଏଇଟା ଭାବିଲା ବେଳକୁ ମୁଁ ଲାଗୁଛି ମୁଁ ବୋଧେ ହସ୍ପିଟାଲାଇଜ ହେଇଯିବି।
ଓ ନା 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 ନା, ସେମିତି
ମୁଁ
ନା, ଅଲରେଡି
ନ ହଉ।
ଗୋଟେ ବେଶୀ ଭାବୁନି, ନହେଲେ ମୁଁ ପୁଣି ଟ୍ରମାକୁ ପଳେଇଯିବି, ମୁଁ
ଆଇସିୟୁ ରେ ବହୁତ ପେସେଣ୍ଟ ଅଛନ୍ତି ଆମର ଆଉ। ନା ନା, ପ୍ଲିଜ
ନାଇଁ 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 ନାଇଁ,
ପୁଣି ଟ୍ରମାକୁ ପଳେଇବି, ନହେଲେ ମୁଁ ବେଶୀ ଭାବୁନି ସେଥିପାଇଁ।
ପ୍ଲିଜ ପ୍ଲିଜ, ତାହେଲେ ହସ୍ପିଟାଲ ସିନ୍ ଆଉ ସରିବନି।
ଖୁସି ଗୋଟେ କିଛି ହେଇପାରୁନି ମଣିଷ, ଗୋଟେ ନୁଆ ବର୍ଷ ଟା ଭାରି ବୋରିଂ ଲାଗୁଛି, ବେକାର ଲାଗୁଛି।
ଓହୋ, ଚାଲନ୍ତୁ ମୋ ସହିତ ପଳେଇ ଚାଲନ୍ତୁ, ମୁଁ ସେଇଆ କହୁଛି, ମୋ ସହିତ ଏଇପଟେ ପଳେଇ ଯିବା, ସେପଟେ ଏକ୍ଜିଟ୍।
ତମେ କ'ଣ ଆମକୁ ନେଇକି ବୁଲେଇବ?
ହଁ, ଅବଭିୟସଲି ବୁଲେଇବି BTS।
ଆରେ ତମେ ଆମକୁ ଏଠି ନେଇଗଲେ କ'ଣ ତମ ଅଲଗା ପୁଣି ଆଉ କୋଉ ସେଟ୍କୁ ପଠେଇଦେବେ?
ସେଇଆ।
ଅବଶ୍ୟ ସାଙ୍ଗ ହେଇକି ମୁଁ ସେଇଠିକି ବି ନେଇକି ଯାଇଥାନ୍ତି, କାରଣ କାମ କରିବାର ଅଛି।
ନା ନା, ଆମେ ଆମ ସେଟ୍ ଛାଡି କୁଆଡେ ଯିବୁନି।
ଏଇ ନା ନା, ତମେ ଟିକେ ଆମ ସେଟ୍କୁ ଆସିଲେ ଟିକେ ଭଲ ଜମୁଛି,
ଏସ୍,
ହଁ,
ତମେ ଟିକେ ଆମ ଏଇଠି ଆସି ଟିକେ ଜମାଅ।
ହେଇଯାଉଛୁ।
ହେଲେ ଗୋଟେ କଥା, ଆମ BTS team କିଛି ଦେଇ ଦେଇଛନ୍ତି କି ଆଙ୍କୁ, ମାନେ କିଛି ଏକ୍ସଟ୍ରା ଗିଫ୍ଟ କିଛି ସିକ୍ରେଟଲି?
ଆରେ କିଛି ସେମିତି କିଛି ଦେଇନାହାନ୍ତି, ଖାଲି କଣ ଦେଲେ ଆମେ କହିବୁ ନା କଣ?
ଆରେ ନାଇଁ, ହଁ ହଁ ହଁ, ଦେଇଛନ୍ତି ଦେଇଛନ୍ତି ଦେଇଛନ୍ତି। ସେ ଟିକେ ଆକ୍ଚୁଆଲି ଏକ୍ସଟ୍ରା ଟିକେ ଭଲ ପାଇବା ଆଉ ଟିକେ
ଓ,
ହଁ, ବାସ୍
ଲଭ୍ ଏ ଦେଇଛନ୍ତି ବୋଲିକି ସେଥିପାଇଁ ଆମେ ଟିକେ ବେଶୀ ଟିକେ ରସି ଯାଇଛୁ।
ସବୁ। ଆରେ ଆମ ସିରିଏଲ ନା ବା ତୋରି ପାଇଁ ତୋ ପାଇଁ, ମାନେ ସବୁ ଆମ ପାଇଁ ଆମରି ପାଇଁ
ଆଉ
ଆକ୍ଚୁଆଲି ତୋରି ପାଇଁ ତୋ ପାଇଁ ସିରିଏଲ କେବଳ ଯେ ଆପଣମାନଙ୍କର ଫେଭରେଟ୍ କି ଯେଉଁମାନେ କାମ କରୁଛନ୍ତି ସିରିଏଲରେ ସେଇମାନଙ୍କ ଫେଭରେଟ୍ ନୁହେଁ, ଅଲରେଡ଼ି ଓଡ଼ିଶାର ସବୁଠାରୁ ପପୁଲାର ଶୋ ହେଇକି ଅଛି ଆଣ୍ଡ ଗୋଟେ ପରେ ଗୋଟେ ଆୱାର୍ଡ଼ ବି ଆସୁଛି।
ହେଲା।
ଆଉ ଏଥର
ଆରେ ଆମ ଦର୍ଶକମାନେ ସେତିକି ଭଲ ପାଇବା ଦଉଛନ୍ତି, ସେମାନେ ସିନା ତାଙ୍କ ଭଲ ପାଇବା ଟିକେ କମେଇ ଦେଲେ ସିନା ଆମ ଶୋଟା ପପୁଲାରିଟି ଟିକେ କମିଯିବ। ସିଏ ପା ସେତେ ଭଲ ପାଇବା ଦଉଛନ୍ତି, ସେ ଡେ ବାଇ ଡେ ଆହୁରି ଅଧିକା ଭଲ ଭଲ ପାଇ ପାଇ ଯାଉଛନ୍ତି, ସେମିତି ଆମର ଡବଲ ଡିଜିଟ୍ ଆହୁରି ଟ୍ରିପଲ ଡିଜିଟ୍ ହେଇଯାଉ।
ଆହୁରି ଅଧିକା ବଢି ବଢି ଯାଉଛି।
ନିହାତି ଭାବରେ ସେତିକି ହାର୍ଡ ୱାର୍କ।
ଏବେ ଯୋଉ 500 ଏପିସୋଡ କମ୍ପ୍ଲିଟ୍ ହେଲା, ଆପଣ ଏତେ ସାରା ଭଲ ପାଇବା ଦିଅନ୍ତୁ ଯେମିତି ଆମର 1000 ଏପିସୋଡ, 5000 ଏପିସୋଡ କମ୍ପ୍ଲିଟ୍ ହେଇଯାଉ।
ୱାଓ, ରିଅଲ ଲାଇଫରେ ସତରେ ସେମିତି କିଛି ପ୍ଲାନ୍ ହେଇପାରୁଛି, କେମିତି ଅଛି ନା ଏ ପର୍ଯ୍ୟନ୍ତ ହେଇନାହିଁ?
ତମେ ଆଉ ପଚାରନି, ଯୋଉଦିନ ବର୍ଷର ପ୍ରଥମ ଦିନ, ସେଇଦିନ ମୁଁ ସନ୍ଧ୍ୟା 6:30 ବେଳେ ଆସିକି ଏଇଠି ସୁଟିଂ କରିଛି।
ହୁଁ ହୁଁ
ମାନେ ଦିନ ସାରା ହୋଲ୍ଡ କରି କରି ରଖିଲେ କି 2ଟା ବେଳେ କଲ୍ ଟାଇମ୍, ପୁଣି 3ଟା 4ଟା, ତାପରେ ସନ୍ଧ୍ୟା 5:30 6ଟା ବେଳକୁ ମୁଁ ଆସିଲି ମେକଅପ୍ ନେଇକି। ଏଇଠି ମୋର ଚିକି ସାଙ୍ଗରେ ଥିଲା ସିନ୍, କିଚେନ୍ରେ ମୁଁ କଲି। ଆଉ 31st ଦିନ ବି ସେମିତି, ମାନେ କିଛି ଗୋଟେ ନୁଆ ବର୍ଷ କ'ଣ, ବିଗତ ବର୍ଷକୁ ବି ମୁଁ ବିଦାୟ ବି ଠିକ୍ସେ ଦେଇପାରିଲିନି, ମାନେ କୁହନି, ବହୁତ ବୋରିଂ, ବହୁତ ବୋରିଂ।
ମୁଁ ବି 2 ଦିନ ଅଫ୍ ପାଇଯାଇଛି। ମୁଁ 2 ଦିନ ଅଫ୍ ପାଇଯାଇଛି। 31st ଦିନ ଏଇଠି ପୁରା 31st ଦିନ ଏଇଠି ଆମେ କାମ କଲୁ।
ସିଏ ପୁରା ଚିଲ୍ ଆଉଟ୍ କରିଛି,
ଇଭିନିଂ ସୁଦ୍ଧା ଆମର ପ୍ୟାକଅପ୍ ହେଇଗଲା। ତାପରେ ସେଇଦିନ ହିଁ ସେଲିବ୍ରେସନ୍ ହେଲା। ତା ପରଦିନ ମୁଁ 2-3 ଦିନ ପର୍ଯ୍ୟନ୍ତ ସେଲିବ୍ରେସନ୍ କରିଛି।
ମାନେ ମତେ ଲାଗୁଛି ନ୍ୟୁ ଇୟରଟା ତମେ ଫୁଲି ଏନ୍ଜୟ କରିଛ।
ସିଏ ପୁରା ଫୁଲି ଏନ୍ଜୟ କରିଛି।
ନୂଆ ବର୍ଷରେ ତରଙ୍ଗ ପରିବାର ଉତ୍ସବ ହେବାକୁ ଯାଉଛି 2025। ତରଙ୍ଗ ପରିବାର ଉତ୍ସବ ପାଇଁ କେତେ ଜୋରସୋର ପ୍ରିପାରେସନ୍ ଚାଲିଛି?
ପୁରା ଫୁଲ୍ ଆଣ୍ଡ ପ୍ରିପାରେସନ୍ ଏବେ ଚାଲିଛି। ଆମ ତୋରି ପାଇଁ ତୋ ପାଇଁରୁ ମୁଁ, ଚିକି, ରାମ, ପିହୁ ଦିଦି ସମସ୍ତେ ଆମେ ପରଫର୍ମ କରୁଛୁ।
ଆଉ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଗୀତରେ ପରଫର୍ମ କରୁଛନ୍ତି, ଅଲଗା ଅଲଗା ୱେରେ ପରଫର୍ମ କରୁଛନ୍ତି। ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ନିହାତି ଭାବରେ, ମାନେ ଷ୍ଟେଜରେ ପୁରା ନିଆଁ ଲାଗିବ ନା?
ହୁଁ, ପୁରା ତୋରି ପାଇଁ, ତୋ ପାଇଁ ପୁରା ଘାଣ୍ଟ ଦେଇକି ଆସିବେ।
ଆପଣଙ୍କୁ କେତେ ଏକ୍ସାଇଟେଡ୍ ଲାଗୁଛି?
ମୋତେ ତ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ମୁଁ ଭାବୁଛି କି ଯେଉଁ ପୁଅ ପିଲାମାନେ ଏତେ ସାରା ମେହନତ କରୁଛନ୍ତି, सब्र का फल मीठा होता है। ଆଉ मेहनत का फल मीठा होता है। ତ ଯେଉଁମାନେ ଯେଉଁ କଷ୍ଟ କରୁଛନ୍ତି, ତାଙ୍କର ଡେଡିକେସନ୍, ତାଙ୍କର ଏଫର୍ଟ, ତାଙ୍କର ସବୁ ଜିନିଷ ଯେମିତି ସତରେ କାର୍ଯ୍ୟକାରୀ ହଉ, ଆଣ୍ଡ ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି ନା, ସେଇ ଜିନିଷଟା ଯେମିତି ଫୁଟିକି ବାହାରୁ ଦେଖାଯାଉ, ଏମାନଙ୍କ ଭିତରେ ଏମର୍ଜ ହଉ।
ଓକେ, ଆମେ ଦେଖି ଆସିଛେ କି ଏଇ ସେଟ୍ରେ ସମସ୍ତେ ଫ୍ରି ମାଇଣ୍ଡ, ବିନ୍ଦାସ ଥାନ୍ତି। ନ୍ୟୁ ଇୟର୍ରେ ସେମିତି କିଛି ଲାଇକ୍ ପ୍ରାଙ୍କ କି କାହାକୁ ଟିକେ କାହା ପଛରେ କିଛି ମଜାମସ୍ତି କରିବା, ଏମିତି କିଛି ହେଲାଣି ଏପର୍ଯ୍ୟନ୍ତ?
ନା, ନ୍ୟୁ ଇୟର ତ ଆମର ଏଇଠି ଦୁଃଖ ଦର୍ଦ ଭରା କାହାଣୀ ଚାଲିଛି, ଟ୍ରାଜେଡି ଚାଲିଛି। ଆଉ ଆମେ
ଆଇସିୟୁ ସାମ୍ନାରେ ଠିଆ ହେଇଛୁ, ଆଉ କ'ଣ କରିବୁ?
ଇଏ ତ ଚିକିର ତ ଏକ୍ଜାମ୍ ଚାଲିଛି। ସିଏ ପୁରା ମାନେ ସେ ଛୁଆଟା ବହୁତ ହି ମେହନତ କରୁଛି। ସେ ଏକ୍ଜାମ୍ ଦେଉଛି, ସେଠୁ ପୁଣି ଆସୁଛି, ଟ୍ରାଭେଲ୍ ଟ୍ରାଭେଲ୍ ଟ୍ରାଭେଲ୍, ପୁଣି ଏଠି ଆସି ସୁଟିଂ କରୁଛି, ପୁଣି ଯାଉଛି, ପୁଣି ଏକ୍ଜାମ୍ ଦେଉଛି। ତାର ପୁରା ହେକ୍ଟିକ୍ ହେଇଯାଇଛି ସିଡ୍ୟୁଲ୍। ଆଉ ତା ସକାଶେ ଆମେ ବି ତାକୁ ଟିକେ ୱେଟ୍ କରିବାକୁ ପଡ଼ୁଛି। ସେ ଆସିଲେ ଆମେ ସୁଟିଂ କରିବୁ, ଇଏ କରିବୁ। ଆଉ ଏବେ ତ ପୁରା ଦୁଃଖ ଭରା କାହାଣୀ ଚାଲିଛି। ଆପଣମାନେ ଦେଖିବେ ଆଗକୁ ବହୁତ ସାରା ଟ୍ୱିଷ୍ଟ ଅଛି, ବହୁତ କିଛି ଜିନିଷ ଅଛି।
ଓକେ, ତମ ନ୍ୟୁ ଇୟର୍ର ରିଜଲ୍ୟୁସନ୍ କ'ଣ?
ରିଜଲ୍ୟୁସନ୍ ତ ବହୁତ କିଛି ଅଛି।
କ'ଣ କ'ଣ ଅଛି?
ସେମିତି ମାନେ ନା, ଏନଗେଜ ଫେନଗେଜ ନୁହଁ, ସେସବୁ ବହୁତ ଦୂରର କଥା।
ଏଙ୍ଗେଜ ହେଇଯିବାର ଅଛି ନା?
ଏବେ ବାସ୍ ନା।
Everyday mutton, Everyday mutton.
ନା, ମଟନ ତ ମୁଁ ଛାଡ଼ି ଦେଇଛି, ଏତେ ଖାଉନି।
ତାକୁ ଏମିତି ମଟନ ମଟନ ରୋଷ୍ଟ କଲ, ସିଏ ଆଉ ଦୟାକରି ଛୁଆଟା ବିଚାରା ଖାଇବା ହିଁ ବନ୍ଦ କରିଦେଲା ତାର।
ମାନେ ମଟନ କାଙ୍ଗାଳି ମଟନକୁ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛି, ବିଲକୁଲ।
ବ୍ରେକିଂ ନ୍ୟୁଜ୍, ଏଇଟାର ବ୍ରେକିଂ ନ୍ୟୁଜ୍ ପଡ଼ିବ, #ମଟନ କାଙ୍ଗାଳି ମଟନ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛି, ଆଉ ଖାଉନି। ବହୁତ କିଛି ଅଛି ମାଇଣ୍ଡରେ, ଫ୍ୟାମିଲି ପାଇଁ କିଛି କରିବି, ନିଜ ପାଇଁ କିଛି କରିବି। ସେସବୁ ତ ରିଭିଲ୍ କରିବିନି। କିଛି କଥା ମନରେ ରଖିବା କଥା ତ ସେଇଟା ଭାବିଛି, ଯୋଉଟା କି ମୁଁ ଚାହୁଁଛି 2025ରେ ଫୁଲଫିଲ୍ ହେଇଯାଉ।
ଆପଣଙ୍କର ରିଜଲ୍ୟୁସନ୍ କ'ଣ ନ୍ୟୁ ଇୟର୍?
ମୋର ରିଜଲ୍ୟୁସନ୍ ହେଉଛି ବୁଢ଼ା ବୁଢ଼ୀ ବାପା ମା ମାନେ ଅଛନ୍ତି, ସେମାନଙ୍କୁ ମାନେ ସମସ୍ତେ ମାନେ ବହୁତ ଅଣଦେଖା କରୁଛନ୍ତି। ବୟସ ହେଲା ପରେ ତାଙ୍କୁ ପଚାରୁନାହାନ୍ତି। ମାନେ ସେମାନେ ଜନ୍ମ କରିକି ଏତେ ବାଟ ତାଙ୍କୁ ଆଣିଲା ପରେ ବି ଗୋଟେ ମୁହୂର୍ତ୍ତରେ ସେମାନେ ତାଙ୍କ ହାତ ଛାଡ଼ି ଦେଉଛନ୍ତି। ତାଙ୍କର ସାହା ଭରସା ବୋଲି ମାନେ ଆଉ କେହି ରହୁନାହାନ୍ତି। ସେ ବୃଦ୍ଧ ଅବସ୍ଥାରେ ବହୁତ ଅସହାୟ ଅବସ୍ଥାରେ ନିଜ ଜୀବନଯାପନ କରୁଛନ୍ତି। ତ ମୁଁ ଚାହୁଁଛି କି ତାଙ୍କ ପାଇଁ କିଛି ଗୋଟେ ଯଦି ମୁଁ ସାହାଯ୍ୟ କରିପାରିବି, ତାହେଲେ ସେଇଟା କରିବି। ଆଉ ଗୋଟେ ମୋର ଇଚ୍ଛା ଅଛି, ଯେମିତି ମାନେ ଅଣ୍ଡର ପ୍ରିଭିଲେଜ୍ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଏଜୁକେସନ୍ର ଟିକେ ମାନେ ଅଭାବ ଅଛି, ଯେଉଁମାନେ ଏଜୁକେସନ୍ ଠାରୁ ଟିକେ ଦୂରରେ ଅଛନ୍ତି, ଲାଇଫ୍ରେ କିଛି ତୁମ ସହିତ ଥାଉ କି ନଥାଉ, ଏଜୁକେସନ୍ଟା ରହିବା ନିହାତି ଜରୁରୀ। ତମେ ତମ ପାଖରେ କିଛି ନଥାଉ, ତମ ପାଖରେ ଧନ ଦୌଲତ କିଛି ବି ନଥାଉ, ଯଦି ତମ ଏଜୁକେସନ୍ ତମ ପାଖରେ ଅଛି, ତମେ ଏଇଠୁ ଯାଇକି ଏଇଠି ପହଞ୍ଚି ପାରିବ। କାରଣ ମଣିଷ ବୁଦ୍ଧି ବଳରେ ସବୁକିଛି କରିପାରେ। ସୋ ଏଇଟା ମୋର ଇଚ୍ଛା ଅଛି କି ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କ ପାଇଁ କିଛି କରିବା ପାଇଁ, ଆଣ୍ଡ ଯଦି ହେବ ମୁଁ ସିନିୟର ସିଟିଜେନ୍ ମାନେ ଯେମିତି ବୃଦ୍ଧ ଲୋକଙ୍କ ପାଇଁ କିଛି କରିପାରିବି।
Thank you so much, ବହୁତ ବଢ଼ିଆ ଲାଗିଲା। ଅବଶ୍ୟ ଏଇଟା ସମସ୍ତଙ୍କୁ ବୁଝିବା ଦରକାର, ନିଜ ବାପା ମାଆଙ୍କ ଯତ୍ନ ସମସ୍ତେ ନେବା ଦରକାର, ତାକି ବାପା ମା ମାନେ ବୃଦ୍ଧାଶ୍ରମରେ ଯାଇକି ନ ରୁହନ୍ତୁ। ସୋ ଦୁଇ ଜଣଙ୍କ ପାଇଁ ଗୋଟିଏ ଛୋଟିଆ gift.
Thank you.
Oh, thank you so much.
New year gift ମିଳିଗଲା।
Hello hello, mic testing, ଦେଖ ଆମ ଷ୍ଟାଇଲ, ଆମ cutting.
So hi, hello, hi.
Hi, hi, welcome. Happy New Year, Happy New Year, Happy New Year.
Happy New Year.
Same to you. ତମକୁ ବି ହାପି ନ୍ୟୁ ଇୟର, ଶୁଭ କ'ଣ ନୂଆ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ଅଭିନନ୍ଦନ।
ତୁମର ଖାଲି ଏଇ ବର୍ଷ ନୁହଁ, ତମର ସବୁ ବର୍ଷ ତମ ପାଇଁ ମଙ୍ଗଳମୟ ହଉ, ଆମ ଦର୍ଶକମାନଙ୍କର ବି ମଙ୍ଗଳମୟ ହଉ।
ଧନ୍ୟବାଦ। Thank you so much.
Jay Jagannath.
ଜୟ ଜଗନ୍ନାଥ। କେମିତି ଚାଲିଛି ନୂଆ ବର୍ଷ? କ'ଣ ଅଛି ଆଗକୁ ପ୍ଲାନ୍?
ପ୍ଲାନ୍ ଏବେ ପୁରା ଗୋଟେ ବଡ଼ ଧମାକା ହେଇଛି ନୂଆ ବର୍ଷରେ, ନୂଆ ଧମାକା ଦେଖିଛନ୍ତି ନା ଆପଣ? ଯୋଉ ଚିକିକୁ ଆମେ ସିଏ ତାର ପାଟିରେ ରୁମାଲ ବାନ୍ଧିକି, ମୁଁ ତା ହାତ ଗୋଡ଼ ବାନ୍ଧିକି ତାକୁ ଆମେ ଫୋପାଡ଼ି ଦେଇଛୁ।
ଖାଲି ଏଇଆ ହିଁ କରନ୍ତୁ, କେତେବେଳେ ଇଏ ହୁଅନ୍ତୁ କି କେତେବେଳେ ଇଏ ହୁଅନ୍ତୁ, କେବଳ ତାଙ୍କୁ ଫୋପାଡ଼ି ଦେବେ, ମାରିଦେବେ, ହାଣିଦେବେ। କ'ଣ ପ୍ଲାନ୍ କ'ଣ?
ସେଇଥିପାଇଁ ତ
କାଷ୍ଟ କରିଛି ତରଙ୍ଗ ଚ୍ୟାନେଲ।
ଇସ୍ ଇସ୍, ୱାନ୍ ଡାଇଲଗ ସବୁ ଖତମ। ନାଇଁ, ଆକ୍ଚୁଆଲି ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ, ଏଠି ଭାଇରାଲ ହେଇଥିଲା। ମୁଁ ଟିକେ ପଛକୁ ପଳେଇ ଯିବି, ନୂଆ ବର୍ଷ ଆଡ଼କୁ ଆମେ ଯିବା, ଟିକେ ପଛ କଥା ବି ଆଲୋଚନା କରିବା। ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା କି "Hi guys, like party with me", ଏମିତି କିଛି ଗୋଟେ।
ଓହୋ, are you guys coming to party with me guys?
ମାନେ ଏଇଟା କ'ଣ ଥିଲା?
ସେଇଟା ଏକ୍ଜାକ୍ଟଲି ଥିଲା। ମାନେ ସେଇ ଟାଇପ୍ର ଗୋଟେ କ୍ୟାମ୍ପେନ୍ ଚାଲିଥିଲା ଯେଉଁଥିରେ କି ସବୁ ଇନଫ୍ଲୁଏନ୍ସର ଆଉ ଆକ୍ଟର୍ସ ମାନେ ବି, ଆକ୍ଟର ଆକ୍ଟ୍ରେସ୍ ମାନେ ବି, ସୋ ସେମାନେ ନା ଇଂଲିଶ ନୂଆ ନୂଆ ଟ୍ରାଏ କରୁଥିଲେ, ଓକେ। ତ ସେ ଇଂଲିଶ ନୂଆ ଟ୍ରାଏ କରିବା ଚକ୍କରରେ ସେମାନେ ନିଜର ପୋପଟ କରିଦେଇଥିଲେ, ମୁଁ ତାକୁ ଟ୍ରୋଲ୍ କରିଦେଇଥିଲି। ମାନେ ମନେକର ଜଣଙ୍କ ନାଁ ଅଛି ହାରମଣି ସାହୁ, ସିଏ କେମିତି କହିବ "Hi, my name is Haramani Sahu"?
ହଁ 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 ହଁ
କିନ୍ତୁ ନା, ସେମାନେ ଇଂଲିଶ କଲାବେଳେ ତାଙ୍କ ନାଁଟା ବି ଚେଞ୍ଜ ହେଇଯାଏ। କେମିତି କହିଲ?
ଓହୋ,
"Hi guys, this is your favourite Harman Sahu." ତ ସେମିତି ହେଇଯାଏ।
ହରମନ।
ମନେକର ମାନେ ଗୋଟେ ଏକ୍ସଟ୍ରା ଆକାର ଲାଗିଯାଏ, ସଟା ଯୋଉଟାରେ ସ ଦରକାର ସେମାନେ ସ କହନ୍ତି, ଯୋଉଟାରେ ସ ଦରକାର ସେମାନେ ସ କହନ୍ତି, ଏମିତି କୁହନ୍ତି ଟିକେ। ତ ସେଇଟା ମୁଁ ଟିକେ ଟ୍ରୋଲ୍ କରିଦେଇଥିଲି।
ଯୋଉ କୁହନ୍ତି ଅଳ୍ପ ବିଦ୍ୟା ଭାରି ଭୟଙ୍କରୀ ହେଇଥାଏ, ସେଇଟାର ଏକ୍ସାମ୍ପଲ।
ହଁ, ସତ କଥା। ମାନେ ମୁଁ ବହୁତ ପାଠ ପଢିଛି, ବହୁତ ପାଠ ପଢିଛି, କିନ୍ତୁ ପାଞ୍ଚ ପଞ୍ଚା ପଚାରିଲେ ମତେ ଆସୁନି।
ହୁଁ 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 ହୁଁ
ଘଟଣା ହଉଛି ସେଇଆ, ସମସ୍ତେ ଜାଣିଥାନ୍ତି।
ନାଇଁ, କିନ୍ତୁ ସେମାନେ ମାନି ବି ଯାଆନ୍ତି କି ମୁଁ ବହୁତ ପାଠ ପଢିଛି।
ନା, ବର୍ତ୍ତମାନ ଟାଇମ୍ରେ ଆମେ ମାନେ ଏତେ ଡେଭଲପ୍ କରିଗଲେଣି କି there is no linguistic barrier at least. ମାନେ କୋଉଠି ବି ଲିଙ୍ଗୁଇଷ୍ଟିକ୍ ବ୍ୟାରିୟର ନାହିଁ, କିଏ କୋଉଥିରେ ବି କହିପାରିବ। ଓଡ଼ିଆରେ ବି କହିଲେ ସେମିତି ଶୁଭିବ ଯେ, ବଟ୍ ଭୁଲ ଇଂଲିଶ କହିକି ଷ୍ଟାଇଲିଶ ଦେଖାଯିବାର କିଛି ମତଲବ ନାହିଁ।
ମାନେ ନାହିଁ।
ତାଠୁ ବେଟର କି ଠିକ୍ ଓଡ଼ିଆ କହିଦେବା ବେଟର।
ଆମେ ଇଂଲିଶ କହିବା କାହିଁକି?
ନାଇଁ, କହିପାରିବ, ଡିପେଣ୍ଡ।
ଯିଏ ନାଇଁ, ଯିଏ ମୋ ସାଙ୍ଗରେ ଇଂଲିଶରେ କଥା ହଉଛି, ମୁଁ ତା ସାଙ୍ଗରେ ଇଂଲିଶରେ କଥା ହେବି। ତ ତମେ ଯଦି ମୋ ସାଙ୍ଗରେ ଓଡ଼ିଆରେ କଥା ହଉଛ, ତ ମୁଁ କାହିଁକି କହିବି ଆଣ୍ଡ ୱାଚ୍
ୟେସ୍। ନିହାତି ଭାବରେ ଆପଣମାନେ ବି ଦେଖିଥିବେ, ଆଉ ପୁଣି ଆଉ ଥରେ ଦେଖିଲେ ପୁରୁଣା କଥା ଆଉ ଥରେ।
ଆଉ ସମସ୍ତେ ଡରିକି ତାପରେ ଡିଲିଟ୍ କରିଦେଲେ।
ଡିଲିଟ୍ କାହିଁକି ହେଲା?
ଡିଲିଟ୍ ହେଲା କାହିଁକି ନା ମୁଁ ସମସ୍ତଙ୍କୁ ଟ୍ରୋଲ୍ କଲି, ଟୋଟାଲ ଡିଲିଟ୍, ସମସ୍ତେ ଡିଲିଟ୍ କରିଦେଇଥିଲେ ତାପରେ।
ୟେସ୍। କିନ୍ତୁ ଆଉ ଗୋଟେ ବହୁତ ବଢ଼ିଆ କଥା ବର୍ଷା ମ୍ୟାଡ଼ାମ୍ ମନେ ପକେଇଦେଲେ କି ଲାଷ୍ଟ ଇୟର୍ ବି ଆମେ ଏଇଠି ହିଁ ଲାଷ୍ଟ ଏପିସୋଡ଼ କରିକି ଯାଇଥିଲୁ, ଆଉ ଏଇ 2025ର ବି ଫର୍ଷ୍ଟ ଏପିସୋଡ଼ ହିଁ ଏଇ ଟିପି ଟିପି ସେଟ୍ରୁ ହିଁ ହେଉଛି। By the way, thank you ଏଇ ଟିମ୍କୁ। ଆମ ପାଇଁ ଲକି, ଆମେ ଶେଷ ଏଇଠି ବର୍ଷ ଏଇଠି ଶେଷ କରୁଛୁ ଆଉ ଆରମ୍ଭ ବି କରୁଛୁ।
ଆରମ୍ଭ ବି କରୁଛ।
କେମିତି ଥିଲା ଯୋଉ ବର୍ଷ ଆମେ ଶେଷ କରିଥିଲୁ ଆଉ ଆଜିର କେମିତି ଲାଗୁଛି? ସମାନ
କିଛି ଶେଷ ମୋର ହେଇନି କି ଆରମ୍ଭ ହେଇନି, ମୁଁ ଯୋଉଠି ଥିଲି ସେଇଠି ଅଛି। ହଁ, କିଛି ମୋର ହଁ, ଯଦି ନବ, ଯଦି ନେବେ, ଯଦି ନେବେ ନାରାୟଣ, ଯିବି ଆଗକୁ।
ସେଇଠି ଅଛି, ଆଗକୁ ଯିବାର ଅଛି କି ନାହିଁ? ନବ ନବ କିଏ?
ସୋ ମୁଁ ସବୁବେଳେ ଲୋକମାନେ ନର୍ମାଲି କ'ଣ କରନ୍ତି ନା, ନ୍ୟୁ ଇୟର୍ରେ ଜାଣିଛ ଜିମ୍ ଆଡ଼ମିସନଟା ଅଧିକ ହେଇଯାଏ ଆଣ୍ଡ ବାଇ 15 ଫିଟ୍ ରହିବା ପାଇଁ ସମସ୍ତେ ଭାଇ 3000 4000 ଦେଇକି ଜିମ୍ ଆଡ଼ମିସନ୍।
ଫିଟ୍ ରହିବା ପାଇଁ।
ସେମାନେ ସବୁଠୁ ଅଧିକ ଇନକମ୍ କରନ୍ତି ଆକ୍ଚୁଆଲି ହେଉଛନ୍ତି ଜିମ୍ ଓନର୍ସ ମାନେ ଆଉ ଫିଟନେସ୍ ଟ୍ରେନର୍ସ ମାନେ। ତ ସେମିତି ମାନେ ମୋର ଅବଶ୍ୟ ସେମିତି କିଛି ପ୍ଲାନ୍ ନାହିଁ, ବଟ୍ ମୁଁ ଥ୍ରୁ ଆଉଟ୍ ଫିଟ୍ ରହିବା ପାଇଁ ଚାହେଁ ସବୁବେଳେ। ତ ମୋର ଏଇ ବର୍ଷ ନ୍ୟୁ ଇୟର୍ ରେଜଲ୍ୟୁସନଟା ଏଇଟା ଥିଲା ଯେ ମୁଁ ଟିକେ ଏଥର ଆଉ ଟିକେ ମୋ ଫିଟନେସ୍ରେ ଆହୁରି ବି ଟିକେ ଫୋକସ୍ କରିବି, because fit ରହିବା ବର୍ତ୍ତମାନ ଟାଇମ୍ରେ ନିହାତି ଦରକାର, ହେଲ୍ଦି ରହିବା ନିହାତି ଦରକାର। ମୁଁ ମୋ ହେଲ୍ଥକୁ କେମିତି ଠିକ୍ ରଖିବି ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ମୋ ମେଣ୍ଟାଲ ହେଲ୍ଥ। ଆମେ ମାନେ ମେଣ୍ଟାଲ ହେଲ୍ଥକୁ ବହୁତ ଇଗ୍ନୋର କରିଦିଏ। ତ ମୁଁ ଏଇ ବର୍ଷ ଭାବି ହିଁ ଦେଇଛି ଯେ ମୋ ମେଣ୍ଟାଲ ହେଲ୍ଥ ପାଇଁ ଯେଉଁଟା ଠିକ୍, ଯେମିତି ମୁଁ ଖୁସି ରହିବି, ଯେମିତି ମୋ ଆଖପାଖର ସରାଉଣ୍ଡିଙ୍ଗସ୍ ଭଲ ରହିବ, ଯେମିତି ମୋ ଆଖପାଖ ଲୋକମାନେ ଖୁସି ରହିବେ, ତ ସେମିତି ହିଁ କାମ କରିବି ଆଣ୍ଡ ଆକର୍ଡ଼ିଂଲି I will ମାନେ manage my schedule, my work life, my personal life, everything.
Okay, ଏଇଥର କିଛି ପ୍ଲାନ୍, ପିକନିକ୍ ପ୍ଲାନ୍ ଏପର୍ଯ୍ୟନ୍ତ ହେଲାଣି ନା ହେଇନି?
କାହାର?
ମୋର ତ ସରିଯାଇଛି।
କୁଆଡ଼େ କୁଆଡ଼େ ଥିଲା?
ମୁଁ ତ ଯାଇଥିଲି ରାମୋଜୀ। ରାମୋଜୀର ମୋର 2-3 ଦିନ, 3 ଦିନର ମାନେ ପ୍ଲାନ୍ ଥିଲା ଆଣ୍ଡ ରାମୋଜୀ ଯେଉଁ କଥା ଚପ୍ପା ଚପ୍ପା ପୁରା ବୁଲି ଦେଇଛି ଆଣ୍ଡ ଫଟୋଜ ତ ଇନଷ୍ଟାଗ୍ରାମରେ ଅଛି, ସୋସିଆଲ ମିଡ଼ିଆରେ। ସୋ ବହୁତ ବହୁତ ମାନେ ମୋ ଏଇ ବର୍ଷର ଇୟର ଷ୍ଟାର୍ଟିଂଟା ବହୁତ ଭଲ ଥିଲା ଆଣ୍ଡ ଆଗକୁ ତ ଏଇ ମୁଁ ନୂଆ ବର୍ଷରେ ବୁଲିଛି, ମାନେ ମୁଁ ବିଲିଭ୍ କରୁଛି ବର୍ଷ ସାରା ବୁଲିବି ମୁଁ।
ବର୍ଷ ସାରା ହିଁ ବୁଲିବି। ଆପଣଙ୍କର କୋଉଠି ପିକନିକ୍ ପ୍ଲାନ୍ କି
ପିକନିକ୍ କହିଲେ ମୋ ଘର ଝାଡ଼ୁ କରିବା, ବାସନ ମାଜିବା, ଲୁଗା କାଚିବା, ମୋର ପିକନିକ୍ ହେଉଛି ଏଇଆ।
ଫ୍ୟାମିଲି ସହିତ କୁଆଡ଼େ ବୁଲିବାକୁ?
ଫ୍ୟାମିଲି ସାଙ୍ଗରେ ବୁଲିବାକୁ ସତ କଥା କହିବାକୁ ଗଲେ ମୋ ହଜବେଣ୍ଡକୁ ସମୟ ନାହିଁ କୁଆଡ଼େ ନେଇକି ଯିବା ପାଇଁ। ଆଉ ନୂଆ ଜାଗାକୁ ଯିବା ପାଇଁ, ନୂଆ ଜାଗା ମୁଁ ଯିବା ପାଇଁ ଚାହୁଁନି ବି ନୂଆ ଜାଗା ଯିବା ପାଇଁ। ଘର କାମ କରିବି, ସୁଟିଂ କରିବି, କାମ କରିବି, ଛୁଆ କାମ କରିବି। ଆଉ ଯଦି ଟିକେ ସମୟ ମୋତେ ମିଳେ, ସୁଟିଂ ଯେଉଁଦିନ ନଥାଏ, ସନ୍ଧ୍ୟାରେ ଟିକେ ଘରେ ହିଁ ଟିକେ ଭଜନ କୀର୍ତ୍ତନ କରେ, ବାସ୍ ସେତିକିରେ ମୁଁ ବହୁତ ଖୁସି। ଆଉ ମୁଁ ଜମା ବି ମାଧବୀ କହୁନି, ମାଧବୀ ବହୁତ ବଦମାସ। ମାନେ ଲୋକମାନେ ଏବେ ଯେଉଁ ସିନ୍ ଯେଉଁ ଯାଇଛି ଆମର, ସୁଗନ୍ଧା ଜାବଡ଼ା ମାରୁଛି ଏପଟେ ମାଧବୀକୁ, ସେପଟେ ମାନେ ରୋହିକୁ, ହେ ଭଗବାନ, ଆପଣ କୋଉ ଭଳି ଭାବରେ ଗାଳି କରିଛନ୍ତି ସବୁ, ମାନେ ମାଧବୀକୁ କୋଉ ଭଳି ଭାବରେ ଗାଳି କରିଛନ୍ତି। ମୁଁ ତ ମାଧବୀ ହେବାକୁ କେବେ ବି ଚାହିଁବିନି, କେବେ ବି ନାହିଁ। ମୁଁ ବର୍ଷା।
ମୁଁ ବାସ୍ ଏତିକି କହିବାକୁ ଚାହିଁବି ଯେ ସବୁ ମାନେ ଆମେମାନେ କେବେ ବି ଜଣଙ୍କୁ ଏକ୍ସପେକ୍ଟ କରିପାରିବାନି ଯେ ସାମ୍ନା ବାଲା ଆମକୁ ସବୁବେଳେ ଭଲ ପାଇବ। ଏବେ ଯଦି ତମେ ତମ ମନରେ ମୋତେ ଭଲ ପାଉନଥିବ, ଅଲ୍ ଅଫ୍ ଅ ସଡନ୍ ଆସି ତମେ ମୋ ସାଙ୍ଗରେ ଭଲ ଥିବ, ନର୍ମାଲ, ହାଇ ପିହୁ, କେମିତି ଅଛ, ମୁଁ ଠିକ୍ ଗଲା ପରେ କେତେ ନଖରା ଦେଖାଉଛି, ଡାକ୍ତର ଗୋଟେ ଦିନ ସାରା ହଜାର ଘଣ୍ଟା ଅପେକ୍ଷା କରୁଛି। ତମେ ଯଦି ଏମିତି କହିବ, I କାଣ୍ଟ stop you, right?
Actually ଆଉ ଗୋଟେ କଥା ଥାଏ କି ଯଦି ବି ଅଡ଼ିଏନ୍ସ ଗାଳି ଦେଉଛନ୍ତି, ପରଫର୍ମାନ୍ସକୁ ନେଇକି ଗାଳି ଦେଉଛନ୍ତି, ଯଦି କି ଇନ୍ ଫ୍ରଣ୍ଟ କହୁଛି କ'ଣ, ତା ଆକ୍ଟିଭିଟିଜ୍ରୁ ହିଁ ଜଣା ପଡ଼ିଯାଏ କି ସେ କେମିତି ବିହେଭ୍ କରୁଛି ରିଅଲରେ ତା।
ଆଟଲିଷ୍ଟ ଆମେ ମାନେ ଆର୍ଟିଷ୍ଟ ଆଣ୍ଡ ଆମେ ମାନେ ବହୁତ ଅବଜର୍ଭ କରୁ ବୋଲି ଆମେ ମାନେ ଏଇଠି ଅଛୁ। ତ ଆମେ ମାନେ ଲୋକଙ୍କର ଯୋଉ ସେଇ ସାଇନ୍ ଲାଙ୍ଗୁଏଜେସ୍ ଗୁଡ଼ାକ ବହୁତ ଇଜିଲି ବୁଝି ବି ପାରିବୁ ଆଉ ତାଙ୍କର ଯୋଉ ବଡି ଲାଙ୍ଗୁଏଜ ବି ବୁଝି ଷ୍ଟଡି କରିପାରିବୁ।
ଆଚ୍ଛା, ଏମିତି କେବେ ହେଇଛି ଲାଇଫରେ କି ଏଇ ଯୋଉ କଥାଟା ପିହୁ ଏବେ କହିଲେ?
Every time.
ନାଇଁ, ଏମିତି କେବେ ହେଇଛି କି ସାମ୍ନାରେ ଜଣେ ଯେମିତି ବିହେଭ୍ କରୁଥିବ ଆଉ ତମେ ଜାଣିପାରୁଥିବ କି ସେ ମନ ଭିତରେ ଗୋଟେ ଆଉ ବିହେଭ୍ କରୁଛନ୍ତି ଗୋଟେ?
ଏମିତି ମୋ ସାଙ୍ଗରେ ବହୁତ ହେଇଛି, ବଟ୍ ଟଚୱୁଡ୍, ମୋ ସାଙ୍ଗରେ ଯେତେବେଳେ ସେମାନେ ଧୀରେ ଧୀରେ ମିଶି ଯାଆନ୍ତି, ତାପରେ ସେମାନେ ମୋତେ ମନରୁ ଭଲ ପାଆନ୍ତି। ଏମିତି ହେଇଛି ମୋ ସାଙ୍ଗେ, ହୁଏ ବି।
ସୋ ଦୁଇ ଜଣଙ୍କ ପାଇଁ ଗୋଟେ ଛୋଟିଆ ଉପହାର ନିଅ।
ଦିଦି, ତମେ ରଖିଦିଅ।
ଆରେ, ଏଇଟା ଛୋଟିଆ ଉପହାର, ଏତେ ବି ଓଜନ ନାହିଁ।
ନା, ଓଜନ ଅଛି। ଆମେ ଏଟା କେମିତି ନବୁ, କେମିତି?
ତ ମତେ ଲାଗୁଛି ମୁଁ କହୁଛି, ମତେ ଲାଗୁଛି ଗୋଟେ ଗାଡ଼ି ଆଣିବା ପାଇଁ ପଡ଼ିବ ଏଟାକୁ ଟେକି ଟେକି ନେବା ପାଇଁ।
କାଟିବୁ ନା ଛିଡେଇବୁ, କେମିତି?
ଆରେ ଏଇ ମତେ ଏଇଟାକୁ ଧରେଇ ଦେଲେଣି, ମୁଁ କଣ କହିବି, ମୁଁ କଣ କହିବି ରେ?
ଆପଣ କହୁଛନ୍ତି ସାର୍।
ଆପଣ କହିଲେ ଆମ ପାଇଁ ଆଉ କିଛି ନଥିବ କହିବାକୁ।
ଆରେ, ମୋ ପାଖରେ କିଛି କହିବାକୁ ହିଁ ନାହିଁ। ମୁଁ କହିବି କଣଟା? ଯାହା କହିବା କଥା ତମେ କହିବ ନା। ଆଉ ସିଏ ସିନା ଆସିକିରି ଗୋଟେ ମତେ କୋଶ୍ଚିନ୍ କଣ ଗୋଟେ କଲେ ମୁଁ ଗୋଟେ ହଁ କହିଦେବି, ହଁ ଗୋଟେ ଏଇଟା ପଚାରିଲେ, ଆଉ ସେଇଟା କିଛି ନାହିଁ।
ଆପଣ
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର।
ନାଇଁ ସାର୍, ଟିକେ ଗାଡ଼ି ପାଖରେ ମତେ ଜଣେ ବୁମ୍ ଦେଲେ, କହିଲେ ଆମେ ସାର୍ଙ୍କୁ ବୁମ୍ ଦେଇଦେଇଛୁ, ସେ ମ୍ୟାନେଜ କରିଦେବେ। ସେଇଥିପାଇଁ ମୁଁ କହିଲି କି ସାର୍ ତ ମ୍ୟାନେଜ କରିଦେବେ, ମୋର ଆଉ ଆସିବା କିଛି ଆବଶ୍ୟକ
ଆରେ ରେ, ମ୍ୟାନେଜ କରିବାରେ କିଛି ନାହିଁ ଏଠି।
ସବୁ ମ୍ୟାନେଜ କରିଦେବେ।
ସେଇଥିପାଇଁ ହଉ ସାର୍, ମୁଁ ଯାଉଛି ତାହେଲେ।
ନା, ନା।
ମୁଁ ଆସିବି, ମୋ କଷ୍ଟ୍ୟୁମ୍ ପିନ୍ଧିବି।
ଆରେ ନାଇଁ, ମୋ କଥା।
ହଉ ସାର୍, ମୁଁ ତାହେଲେ ଯାଉଛି ଏବେ ଆଉ।
ନା, ମୋ କହିବା କଥା, ତମର ଏଇ ଯୋଉ ସେଗମେଣ୍ଟର ମୁଖ୍ୟ କଥାଟା କ'ଣ, ସେଇଟା ତ ପୁଣି ଜାଣିବା ଦରକାର ନା, କୋଉ ବିଷୟରେ ନହେଲେ କଥା ହବୁ।
ଓହୋ, ମୁଁ ଏଇଟା କ୍ଲିୟର ମାନେ କରିଦଉଛି କି ମୁଖ୍ୟ କଥା ହେଉଛି ଆମର ନ୍ୟୁ ଇୟର ଆସି, ନ୍ୟୁ ଇୟର ଅଲରେଡ଼ି ଚାଲିଛି, ତ କିଏ କୋଉଠି ପିକନିକ୍ କି ଫିଷ୍ଟ କ'ଣ ପ୍ଲାନ୍ ସବୁ ହେଇଛି, ସେଇ ବିଷୟରେ ଖାଲି ଟିକେ ଆମର ଜାଣିବାର ଅଛି କି ଏଇ ଟିମ୍ରେ କ'ଣ ପ୍ଲାନ୍ ହେଇଛି।
ଓ, ଏଇ କଥା। ଏ ତମେ ଦି ଜଣ କ'ଣ ଏ ଶୁଣ, ନୂଆ ବର୍ଷ ଶୁଣ, 31ଷ୍ଟରେ ମୁଁ ପୁରା ରାତି ଯାକ ବୋବାଲ କରିଛି, ମାନେ କଥାବାର୍ତ୍ତା ନାହିଁ ଆଉ ବନ୍ଦ ସବୁ, ମୋର କାମ ଫାମ ବନ୍ଦ କରିକିରି ମାନେ ରାତି ଯାକ ଗଲା। ତାପରେ ରହିଲା 31 ତାରିଖ, 1 ତାରିଖ। 1 ତାରିଖରେ ପୁରା ମାନେ ବିଶ୍ୱାସ କରିନି, ମୋ ସାଙ୍ଗ ସାଥୀ, କଲେଜ ସାଙ୍ଗ, ସ୍କୁଲ ସାଙ୍ଗ, ମୁଁ ଯେଉଁ ସ୍କୁଲରେ ଚାକିରି କରିଥିଲି ସେ ସବୁ ମାଷ୍ଟର ମାନେ, ସାର୍ ମାନେ ସମସ୍ତେ ମିଶିକି ଗୋଟେ ନଙ୍ଗା ଭୋଜି ହେଲା। 2 ତାରିଖରେ ସେଇଠୁ ଆମ ଘର ଲୋକ ମାଡ଼ି ବସିଲେ, ପୁରା ଟୋଟାଲ ସମସ୍ତେ ବସେଇକିରି ଗୋଟେ ଚାଲିଲା ଭୋଜି। 3 ତାରିଖରେ ସେଇଠୁ ଆସିଲେ ଆମର ଭାଉଜ କହିଥିଲା, ସିଏ ଗଲେ, ତା ସାଙ୍ଗରେ ଗଲି, ମୁଁ ଭୋଜି କରିଦେଲି ଗୋଟେ। ତାପରେ 4 ତାରିଖ ଏମିତି ହେଲା ବେଳକୁ ଆମ ୟୁନିଟି ମାନେ ସମସ୍ତେ କହିଲେ ଯେ ସାର୍, ଆମେ ପିକନିକ୍ ପଳେଇବା। 4 ତାରିଖ ପିକନିକ୍ ପଳେଇଲୁ।
ମାନେ unit, TP team unit।
ହଁ। ଆଉ 5 ତାରିଖ ରହିଲା, ଦି ଚାରି ଜଣଙ୍କୁ ମୁଁ କହିଥିଲି ଭୋଜି କରିବା ପାଇଁ, କିନ୍ତୁ ସମୟ ଦେଲିନି ତାଙ୍କୁ। ଆଉ କ'ଣ ଦରକାର କହୁନ?
ମାନେ ତମମାନେ ଏଠି ପିକନିକ୍ ବୁଲି ବାଲିକି ଆସି କିଛି କହୁନ, ସାଇଲେଣ୍ଟ ହେଇକି ଠିଆ ହେଇଛ।
କଣ କୁହ, ନିଅ କୁହ।
ସାର୍, ମାନେ ସାର୍, କୋଉ ଦିନ କଲେ, କୋଉ ଦିନ କଲେ ଏଇ ସବୁ ଜିନିଷ?
ସିରିୟସଲି ସାର୍। ମୁଁ ଶୁଣିଛି।
ମାନେ
ମିଛ କହିବା ଦେଖିନଥିଲି।
ମାନେ ମୁଁ ମିଛ କହିଲି?
ମାନେ ସାର୍ ତ ପୁରା ପ୍ଲାନ୍ କରିଦେଲେ ନା 31st।
31ଷ୍ଟରୁ ଆଜି ଆସିକି ଆଜି ଯାଏ ତ ଆପଣ ସୁଟିଂ କରୁଛନ୍ତି, ଆଉ କୋଉ ଦିନ ଆପଣ ଫିଷ୍ଟ କଲେ, ପିକନିକ୍ କଲେ, ହୋଲ୍ ନାଇଟ୍ କଲେ, ଯାଇକି ସେଠି ସାଙ୍ଗମାନଙ୍କ ସହିତ ଭୋଜି କଲେ, କୋଉ ଦିନ କଲେ ଆପଣ?
ନିଜେ ସବୁଦିନ ଆସୁଛନ୍ତି, ଆମକୁ ଛାଡୁନାହାନ୍ତି।
କୁଲ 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 କୁଲ।
ସୁଟିଂ କରୁଛନ୍ତି, ଆମକୁ ବି ସୁଟିଂ କରାଉଛନ୍ତି।
ଆଉ ତମେ ବୁଝିପାରୁନ ବୋଧେ।
ସ୍ୱପ୍ନରେ।
ନା, ମୁଁ ମନେ ମନେ ଭାବିଦେଲି ଯେ ଏଇଗୁଡ଼ା ସବୁ କରିଦେଇଛି ବୋଲି।
ସାରଙ୍କର ଅରିଜିନାଲ ରୁହି।
ଶୁଣ, ମୁଁ ବର୍ତ୍ତମାନ କଣ
ଆରେ, ଆମ ସାର୍ ଖାଲି ସେତିକି ଭାବୁନାହାନ୍ତି, ଆମ ସାର୍ ତାଙ୍କ ଭାବନାରେ ଭାଉଜ ଆଣି ସାରିଲେଣି। ଭାଉଜ ଜଣେ ଅଛି, ପୁଣି କେକ୍ କାଟିବା ପୂର୍ବରୁ ତାକୁ ଚଣ୍ଡା ଭୋଗ ଥୋଇକି ତାପରେ ମିଠାଇ କାଟୁଛୁ।
ମାନେ କୈଳାସ ସାର୍ଙ୍କ ମାନେ ୱାଇଫଙ୍କ କଥା, ଫ୍ୟୁଚର ୱାଇଫ କଥା।
ଓ ସାର୍ ତାକୁ ଇମାଜିନ କରିକି କେମିତି ଭାଉଜ ଆଜି ଏହା ବନେଇଥିଲା, ଷ୍ଟୋରି ବି ବନେଇ ଦେଇ କହିଦେଇଛନ୍ତି।
ବନେଇ ଦେଇଥିବେ, ମାନେ ଯେମିତି ଲାଗିବ ସତରେ ବୋଧେ କିଏ ଅଛନ୍ତି, ଆଜି ଏଇଆ ହେଇଥିଲା, ସେ ହେଇଥିଲା, କିନ୍ତୁ କିଛି ହେଇନଥିବ, ସବୁ ଇମାଜିନାରୀ।
ଯଦି ଥାଇପାରନ୍ତି।
ସବୁଠୁ ମେନ୍ କଥା ହଉଛି, ଗୋଟେ ଦିନ ଆସିକି କହିଲେ, କାଲି ମୋ ଗୋଡ଼ ହାତ ବହୁତ ବିନ୍ଧା ଛିଟିକା ହଉଥିଲା ଯେ ଭାଉଜ ମୋ ଗୋଡ଼ ମୋଡ଼ିଦେଲା।
ଶୁଣ, ବେଳେ ବେଳେ କ'ଣ ହୁଏ, ଯେତେବେଳେ ଦେଖେ ମୁଁ।
ୟୁନିଟ୍ରେ ସମସ୍ତଙ୍କ ମୁହଁ ଟିକେ ଅଲଗା ପ୍ରକାର ଅଛି, ମାନେ ଦୁଃଖ ନା, ମାନେ କାମ କରି କେତେବେଳେ ଟିକେ ନେସେମା ହେଇଯାଇଥିବେ, ହେଲା, ମାଉନ୍ଦା ହେଇଯାଇଥିବେ।
ଦୁଃଖ ଅଛି କି କିଛି ଥକି?
ସେତେବେଳେ ମୁଁ କ'ଣ କରେ ନା, ଗୋଟେ ଆରମ୍ଭ କରିଦିଏ ମୋର ଗୋଟେ ଷ୍ଟୋରି।
ଆଚ୍ଛା।
ଭାଉଜ ଷ୍ଟୋରି।
ସବୁ ଯିଏ ଯାହାର ଯେମିତି ଥିବେ ବୁଲିକି ଏମିତି ଅନେଇବେ, ସତରେ ନାଇଁ ମ।
ନାଇଁ ସାର୍, ସେ କଥା ତ ଆମେ ଡିସ୍କସନ୍ କରିବା, କିନ୍ତୁ ଆପଣ ଯେତିକି କହିଗଲେ 31st ନେଇକି 4 ପର୍ଯ୍ୟନ୍ତ କି ଏଠୁକୁ ଯାଇଛୁ, ସେଠି କରିଛୁ, 5
ହଁ, 5 ତାରିଖ, 5 ତାରିଖ ଆଉ ଗୋଟେ ଛାଡ଼ି ଦେଇଛି, ମାନେ କହିଥିଲି ଯାଇନାହିଁ।
ପ୍ଲିଜ ଆଉ କୁହନ୍ତୁନି, ବହୁତ ଚିଡା ଲାଗିଲାଣି ମତେ।
କାନ୍ଦ ଲାଗିଲାଣି ସାର୍, ସିରିୟସଲି କାନ୍ଦ ଲାଗିଲାଣି।
ମୁଁ ଫ୍ରଷ୍ଟ୍ରେସନକୁ ପଳେଇବି ସାର୍ଙ୍କ କଥା ଶୁଣିକି।
ମାନେ ଯଦି ଦି ଜଣଙ୍କୁ ପାୱାର ଦିଆଯାଏ କି ସାର୍ ଏତିକି ମିଛ କଥା କହିଦେଇଛନ୍ତି, ତମେ କ'ଣ କରିବ, ତାହେଲେ ତମେ ଦି ଜଣ କ'ଣ କରିବ?
ହଁ,
ଆମେ କିଛି କରିପାରିବୁନି, ଆମେ ତ ଶୁଣିବୁ ଖାଲି।
ମୋର ଅକାତ ନାହିଁ ସାର୍ଙ୍କର କିଛି କରିବାର।
ଆଉ ଆମର ବି ଅକାତ ନାହିଁ, ଆମେ କିଛି ହଉଥିବାର ଦେଖିବାର।
ଯଦି ସାର୍ ଭାବିକି କହିଦେଲେ, ଆମେ ବି ଭାବି ଦଉଛୁ ଆମେ ଯାଇଥିଲୁ କରିଥିଲୁ ବୋଲି, ଆଉ କଣ।
ନାଇଁ, ଠିକ୍ ଅଛି। କ'ଣ ହେଇଛି କି, ଆମର ଆକ୍ଚୁଆଲି ମାନେ ଏତେ ହେକ୍ଟିକ୍ ସିଡ୍ୟୁଲ୍ ଭିତରେ କାମ ଚାଲିଥିଲା, ଯେହେତୁ ତରଙ୍ଗ ପରିବାର ଆୱାର୍ଡ଼ ଥିଲା, TPU ତରଙ୍ଗ ପରିବାର ଉତ୍ସବ, ଏଥରକ ଉତ୍ସବ ନାଁରେ ତାକୁ ନାମିତ କରାଯାଇଛି।
ମହାମୁକାବିଲା ଥିଲା,
ତ ସେଥିପାଇଁ ଆମେ ସମସ୍ତେ ବ୍ୟସ୍ତ ଥିଲୁ, ଆମେ ଆଉ ନିଜେ ଆମ ୟୁନିଟ୍ ପିକନିକ୍ ନେଇକି ଯାଇପାରିଲୁନି। ତ ନେକ୍ସଟ ଆମେ ଗୋଟେ ଡେଟ୍ ଭାବିଛୁ, ଯେଉଁ ଡେଟ୍ଟା କହିବିନି, କାହିଁକି ନା ଯଦି କହିଦେଇଥିବି ହେଇପାରିନଥିବ, କି କିଳା ନା ପୁଣି।
ଦେଖିଲେ ତ, ଏଇଠି ବି କହୁନାହାନ୍ତି କି ହବ ବୋଲି।
ନ ହବାର ବି ଚାନ୍ସେସ୍ ଅଛି, ନ ହବାର ଚାନ୍ସେସ୍ ବି ଅଛି।
ହବ, ବ୍ୟସ୍ତ ହବାର ନାହିଁ। ଗୋଟେ ଡେଟ୍ ଭାବା ହେଇଛି, ସେ ଡେଟ୍ରେ ଆମେ ଯିବୁ। କିନ୍ତୁ ତମେ ତ ସବୁ ଯାଇକି ପିକନିକ୍ ସବୁ ନିଜେ ନିଜେ କରିଦେଇଛ, ମୋତେ ଯାହା ଲାଗିଛି।
ହଁ,
ଯାଇନ?
ସାର୍, ଆମେ ଆଉ ଛାଡ଼ିବୁ ନା, ଆମେ ଆଉ ଛାଡ଼ିବୁ।
ତାମାନେ ସାର୍ ଆପଣ ସିନା ମନେ ମନେ ଭାବି ଦେଇଛନ୍ତି, ଏମାନେ କିନ୍ତୁ ରିଅଲରେ ଯାଇକି ବୁଲି ଆସିଛନ୍ତି।
ମତେ କଣ କହିଲେ ସାର୍, ଆମେ ଆଉ ଛାଡ଼ିବୁ ନା, ଆମେ ଆଉ ଯିବୁ ନା, ଖାଇବୁ ନା, ଏମିତିଆ ତାର ଭାଷା।
ଆମେ ଆଉ କରିବୁ ନା,
ସାର୍, ଟିକେ ବାଲେଶ୍ୱର ଇନଫ୍ଲୁଏନ୍ସ ଆସିଗଲାଣି, ସମସ୍ତେ ଏଠି ବାଲେଶ୍ୱରିଆ ନା।
ନା, ସେ ବାଲେଶ୍ୱର କୋଉଠି? ସେ କେନ୍ଦ୍ରାପଡ଼ା। ଯିବୁ ନା, ଖାଇବୁ ନା, ଆରେ ଆସିବୁ, ଆସିବୁ ନା, ମାନେ
ଓ,
ମାନେ ଆସିବୁ ନା।
ଆସିବୁ ନା।
ଆଉ କେନ୍ଦ୍ରାପଡ଼ାରେ କୁହନ୍ତି କି ମୁଁ ଖାଇବିନି କୁ ନା, ମୁଁ ଖାଇବି ନା, ମୁଁ ଖାଇବି ନା।
ନା, ନାଁଟା ଲଗେଇଦେବେ।
ତ ସାର୍ ଆପଣ କହିଲେ କି ଟିପିୟୁ ପାଇଁ ଆପଣମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ପୁରା ପ୍ରିପାରେସନ୍ ଚାଲିଛି, କାମ ଚାଲିଛି, ସେଥିପାଇଁ ଆପଣ ବିଜି ଅଛନ୍ତି।
ପ୍ରିପାରେସନ୍ ଚଲେଇଥିଲୁ, କାମ କରି। ହଁ,
କ'ଣ ଲାଗୁଛି କି ଘରକୁ କିଛି ଆୱାର୍ଡ ମାନେ ଆସୁଛି କି ନାହିଁ?
ନାଇଁ, ଗତ ବର୍ଷ ସେ 7ଟା ଆୱାର୍ଡ଼ ଦେଇଥିଲେ, ଏ ବର୍ଷ ମୋତେ କାହିଁ ଲାଗୁନାହିଁ। ତମେ ଜାଣ।
7ଟା ଆୱାର୍ଡ ଆପଣ ଘରକୁ ନେଇକି ଆସିଥିଲେ?
ହଁ, 7ଟା ନେଇ ଆସିଥିଲି ବା।
ସବୁ ତ ଆମର ଥିଲା।
ସମସ୍ତେ ନେଇକି ଆସିଥିଲେ?
ହଁ, ପୁରା
ହଁ, ଆଉ ଏଥରକ ମୋତେ କାହିଁ ଟିକେ ଡାଉଟ୍ ଲାଗୁଛି, କାଳେ ଟିକେ କମେଇଦେବେ। କିନ୍ତୁ କମେଇବେ କ'ଣ? ଏଇ କମେଇବେ?
ସାର୍
ଏ ରୁଇ, ଇଏ ମତେ ତ ଇଏ କହିଲା, ହଁ, ଇଏ କହିଲା ଯୋଉ ରେଷ୍ଟ ରୁମ୍ରେ କହିଲା ମୁଁ ଯେମିତି ହେଲେ ଆୱାର୍ଡ଼ ପାଇବି ନା, ଯଦି ନ ପାଇବି ନହେଲେ ମୁଁ ଜୀବନ ହାରିଦେବି।
ମତେ କାହିଁ ଲାଗୁଛି ବଢେଇ ଦେବେ। ମତେ ଡର ଲାଗୁଛି।
କହିଥିଲେ।
ଦେଖ,
ଆରେ, ଏଇଟା ଭାଜି ପଡିଛି। ସାର୍, ଆପଣ ତ କହିଦେଇଛନ୍ତି।
ତାମାନେ ମୋର ଗୋଟେ ଆଶା ନାଇଁ,
ଇଏ ହଉଛନ୍ତି ଆଜ୍ଞା ଥିଲି ଛତ୍ରୀ।
ହଁ,
ମୋର ଗୋଟେ ଆଶା ଓ ବିଶ୍ୱାସ ଅଛି ରୁହି ପାଇବ ବୋଲି।
ମୋର ବି ଆଶା ଆଉ ବିଶ୍ୱାସ ଅଛି, କିଏ ପାଆନ୍ତୁ ନ ପାଆନ୍ତୁ, ପିହୁ ଦିଦି ଆଉ ସାର୍ ତ ଡେଫିନେଟଲି ପାଇବେ, ଆଉ କିଛି କହି ହଉନି।
ମତେ କାହିଁ ଲାଗୁଛି ତୋର ବିୟୁଟି ବି ପାଇବ।
ନାଇଁ, ମତେ ଆଉ ଗୋଟେ କଥା ଲାଗୁଛି, ଆମ ରାମ ଚିକି ନିଶ୍ଚିତ ପାଇବେ।
ହଁ, ସେମାନେ ତ ପାଇବେ ଡେଫିନେଟଲି।
ହଁ, ସେ ତ ପାଇବେ। ହଁ ସାର୍, ମୁଁ କହିବି, ଆମ ଜେଜେ ଜେଜେମା ବି ଡେଫିନେଟଲି ପାଇବେ।
ନା ମ,
ସିଏ ତ ଆରାମସେ ପାଇଥିଲେ, ଆମର କିଏ ନାହାନ୍ତି।
ତାହେଲେ ମା ବି, ମୋ ମା ବି
ମତେ କାହିଁ, ମତେ ଆଉ କାହାକୁ ଛାଡ଼ିଲେ ସମସ୍ତଙ୍କ ନାଁ କହିଦେବା କି? ଯିଏ ପାଇଲା ପାଇଲା, ଯିଏ ନ ପାଇଲା ନାହିଁ, ଆଉ କଣ ଯାଉଛି?
ମୁଁ କିଛି ନାଇଁ, ମୁଁ କିଛି କହୁଛି।
ଆମର ଆକ୍ଚୁଆଲି ଆମ ପାଇଁ ଆମେ ସମସ୍ତେ ପାଇବା ଯୋଗ୍ୟ। ଯଦି ନ ପାଇଲୁ ଭାଗ ବାଣ୍ଟି ଦବୁ। ମୋ ବାଟ ବି ତୋର, ତୋ ବାଟ ବି ମୋର।
ଧରିକି ଫଟୋ ଉଠେଇ ଦେବାର ଅଛି, ଆଉ ଖାଲି ନାଁଟାକୁ ଲୁଚେଇ ଦେବାର ଅଛି।
ସାର୍ ଶୁଣନ୍ତୁ, ସାର୍, ନାଇଁ, ଶୁଣନ୍ତୁ, ମୁଁ ଜାଣିଛି, ମୋର ମନରୁ ବିଶ୍ୱାସ ଯେ ଆପଣ ପାଇବେ। ସେଥିପାଇଁ ଯଦି ମୁଁ ଆୱାର୍ଡ ନ ପାଇବି, ଆପଣଙ୍କ ଆୱାର୍ଡଟା ଉଦ୍ଧାର ଦେବେ, ମୁଁ ଓଲଟା ବୁଲେଇ ଦେଇକି ଫଟୋ ଦିଟା ପକେଇଦେବି।
ନାଇଁ, ଆଉ ଗୋଟେ କଥା, ଆପଣମାନେ ଗୋଟେ କାମ କରନ୍ତୁ, ପୁରା ସପରିବାର ସହିତ ଯାଆନ୍ତୁ, ସବୁ ଆୱାର୍ଡକୁ ନେଇକି ପଳେଇ ଆସନ୍ତୁ। ବଢ଼ିଆ ଲାଗିଲା ତିନି ଜଣଙ୍କ ସହିତ କଥା ହେଇକି। ଆମେ ତାଙ୍କୁ ଡିଷ୍ଟର୍ବ କରୁଛୁ, ଏମିତି ତାଙ୍କ ସୁଟିଂକୁ ଡିଷ୍ଟର୍ବ କରିକି ତାଙ୍କୁ ନେଇ ଆସିଛୁ, ଆଉ ବେଶୀ ସମୟ ତାଙ୍କର ଆମେ ନେଇପାରିବୁନି। ଏବେ ସମୟ ହେଇଯାଇଛି ଏଇ ଏପିସୋଡକୁ ଏଠି ବନ୍ଦ କରିବାର। ଦେଖା ହବ ଆଗେ ମଧ୍ୟରେ ଆଉ ଗୋଟେ ନୂଆ ସେଟ୍ରେ। Bye, happy new year.
Bye, happy.
Happy new year, happy new year.